ପାର୍ଟଟା ପଢ଼ିଥିଲେ। ବର୍ତ୍ତମାନ ତାର ଆଉ ଟିକେ ଗୋଟେ ପାଦ ଆଗେଇବା। 6 ନମ୍ବର ପଏଣ୍ଟ ହେଉଛି, if a clause separates the subject from the verb, it is necessary to remember the actual subject or word and to make the verb agree with it. ଯଦି ଗୋଟିଏ କ୍ଲଜ୍ ଭର୍ବକୁ ସବଜେକ୍ଟ ଠାରୁ ସେପାରେଟ୍ କରୁଥାଏ, ସେତେବେଳେ ଯେ ଆକ୍ଚୁଆଲ ସବଜେକ୍ଟ ଯିଏ ଅଛି, ତାହା ଅନୁସାରେ ତମର ଭର୍ବ ଏଗ୍ରି କରିବ ବା ଭର୍ବ ବ୍ୟବହାର କରାଯିବ। ଏଇଠି ଲକ୍ଷ୍ୟ କର, all the books which have been placed on that table are mine. ତୁମେମାନେ ସବୁ କ୍ଲଜ୍ ବିଷୟରେ ପଢ଼ିଛ ପୂର୍ବ କ୍ଲାସ୍ରେ। ଏଠି ଦୁଇଟା କ୍ଲଜ୍ ଅଛି। All the books which have been placed on that table are mine ରେ which have been placed on that table ଇଏ ହେଲା ଗୋଟେ କ୍ଲଜ୍। ତୁମେ ଜାଣିଛ, କ୍ଲଜ୍ ଆମେ ସେଇଆକୁ କହିବା ଯେଉଁଥିରେ ଗୋଟେ ଫାଇନାଇଟ୍ ଭର୍ବ ଥିବ। ଏଠି which have, ହାଭ୍ଟା ହେଲା ଫାଇନାଇଟ୍ ଭର୍ବ। ତେଣୁକରି which have been placed on that table ଇଏ ହେଲା ଗୋଟେ କ୍ଲଜ୍ ଏବଂ all the books are mine ଇଏ ହେଲା ଆଉ ଗୋଟେ କ୍ଲଜ୍। ଏଠି ତୁମର ଆର୍ ଗୋଟେ ଫାଇନାଇଟ୍ ଭର୍ବ ଅଛି, ଲକ୍ଷ୍ୟ କର। ତେଣୁ ଦୁଇଟା କ୍ଲଜ୍ ଅଛି। All the books are mine ଏଟା ହେଲା main clause, which have been placed on that table ହେଲା ସବଅର୍ଡିନେଟ୍ କ୍ଲଜ୍। ଏଠି ସବଜେକ୍ଟ କିଏ ଅଛି ନା ଅଲ୍ the books. Main କ୍ଲଜ୍ରେ subject ହେଉଛି ଅଲ୍ the books, verb କିଏ ରହିଲା ଆର୍। ମଝିରେ ଗୋଟେ କ୍ଲଜ୍ ପଶିଯାଇଛି ଯେଉଁଟା ଅଛି which have been placed on that table, ଯେଉଁଟାକୁ ଆମେ ସବଅର୍ଡିନେଟ୍ କ୍ଲଜ୍ କହିବା ଏବଂ ଏଇ ସବଅର୍ଡିନେଟ୍ କ୍ଲଜ୍କୁ ଆମେ ରିଲେଟିଭ୍ କ୍ଲଜ୍ ମଧ୍ୟ କହିବା। ତେଣୁକରି ଏଠି ସବଜେକ୍ଟ ଯେହେତୁ ବୁକ୍ସ ରହିଲା, ତେଣୁକରି ଭର୍ବଟା ବୁକ୍ସ ଅନୁଯାୟୀ ହେବ, ଆର୍ ୟୁଜ୍ କରାଯାଇଛି। ଭାବିବ ନାହିଁ ଏଇଟା ଟେବୁଲ୍ ଅଛି, ଟେବୁଲ୍ ତ ଏକ ବଚନ, ଇଜି ଲାଗିବ ନା। ଯେହେତୁ ଏଠି ସବଜେକ୍ଟଟା ହେଉଛି ବୁକ୍ସ, ତେଣୁକରି ସବଜେକ୍ଟ ଅନୁସାରେ ତୁମର ଭର୍ବ ଏଗ୍ରି କରିବ ଏବଂ ଭର୍ବ ଲାଗିବ ପ୍ଲୁରାଲ ଭର୍ବ ଆର୍। ବି ଭର୍ବର ପ୍ଲୁରାଲ ଭର୍ବ ହେଉଛି ଆର୍। ବୁଝିହେଉଛି? ସେମିତି ଏଇ ଏକ୍ଜାମ୍ପଲଟା ଦେଖିବା। The radio which you gave my children works perfectly. ଏଠି ସେମିତି ଦୁଇଟା କ୍ଲଜ୍ ଅଛି ଦେଖ। Which you gave my children ଇଏ ହେଲା ଗୋଟେ clause, the radio works perfectly ଇଏ ହେଲା ଗୋଟେ କ୍ଲଜ୍। ରେଡ଼ିଓଟା ପରଫେକ୍ଟଲି କାମ କରୁଛି ଇଏ ହେଲା ଗୋଟେ କ୍ଲଜ୍, ଯେଉଁଟା ତୁମେ ମୋ ପିଲାମାନଙ୍କୁ ଦେଇଥିଲ ହେଲା ଗୋଟେ କ୍ଲଜ୍। ତ which you gave my children, ଏଇଠି ଗେଭ୍ ହେଲା ଗୋଟେ finite verb, the radio works perfectly ହେଲା ଆଉ ଗୋଟେ ଫାଇନାଇଟ୍ ଭର୍ବ। ତେଣୁକରି ଦ ରେଡ଼ିଓ ଯେହେତୁ ଏଠି ସବଜେକ୍ଟ ଏବଂ ସେଇଟା ଭର୍ବ ଠାରୁ ସେପାରେଟ୍ କରିଛି କିଏ ନା ଏଇ ସବଅର୍ଡିନେଟ୍ କ୍ଲଜ୍ଟା which you gave my children. The real subject ଏଠି ହେଉଛି ଦ ରେଡ଼ିଓ। କେଉଁଟା ପରଫେକ୍ଟଲି ୱାର୍କ କରୁଛି? ରେଡ଼ିଓଟା ୱାର୍କ କରୁଛି, ଚିଲଡ୍ରେନ୍ ୱାର୍କ କରୁନାହାନ୍ତି। The radio works perfectly. ତେଣୁ ସବଜେକ୍ଟଟା ଯେହେତୁ ରେଡ଼ିଓ ଅଛି, ଏଠି ମେନ୍ ଭର୍ବରେ ଦେଖ ରେଡ଼ିଓଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ମେନ୍ ଭର୍ବରେ ଏଠି ଏସ୍ ୟୁଜ୍ କରାଯାଇଛି, ସିଙ୍ଗୁଲାର ଭର୍ବ ଫର୍ମ ଏଟା। କ୍ଲିୟର? ତ ଆଗେଇବା। If a subject begins with either of, neither of, none of, followed by plural noun or pronoun, the verb is usually singular. Either of ପ୍ରତ୍ୟେକ, neither of କୋଉଟା ବି ନୁହେଁ, ଉଭୟରୁ କୋଉଟା ବି ନୁହେଁ, none of କେହି ନୁହେଁ। ଯଦି ଏଇ ପ୍ରକାର ଶବ୍ଦ ତୁମେ ପାଇବ, ତାହେଲେ ବହୁ ବଚନ ସବଜେକ୍ଟ ଥିଲେ ବି ସବଜେକ୍ଟଟା ଏକ ବଚନ ହେଇଯିବ। ଆଇଦର ଅଫ୍ the boys, ପ୍ରତ୍ୟେକ ପିଲା, ଉଭୟରୁ ପ୍ରତ୍ୟେକ ପିଲା। ତ either of the boys has got a prize, ଗୋଟେ ପ୍ରାଇଜ୍ ପାଇଛି, ମାନେ ଇଏ ବି ପାଇଛି ସେ ବି ପାଇଛି, ତାମାନେ ପ୍ରତ୍ୟେକ ଏଠି ଇଣ୍ଡିଭିଜୁଆଲ କଥା ଆଲୋଚନା କରାଯାଉଛି। ଯଦିଓ ଏଠି ବଏଜ୍ ପ୍ଲୁରାଲ ଅଛି, କିନ୍ତୁ ଆଇଦର ଅଫ୍ ଯେଉଁ ଲାଗିଗଲା ଏଟା ସିଙ୍ଗୁଲାର ହେଇଗଲା। ତେଣୁକରି ସିଙ୍ଗୁଲାର ପାଖରେ ତୁମେ ଜାଣିଛ, ସିଙ୍ଗୁଲାର ପାଖରେ have verb କ'ଣ ଲାଗେ? ହାଜ୍ ଲାଗେ। ଠିକ୍ ଅଛି? ତେଣୁକରି ଏଠି ସିଙ୍ଗୁଲାର ଭର୍ବ ଫର୍ମ ଲାଗିଲା। ସେମିତି ନାଇଦର ଅଫ୍ ଦେମ୍, ସେମାନଙ୍କ ଭିତରୁ କେହି ନୁହେଁ, ନାଇଦର ଅଫ୍ ଲାଗିଲା, କାରଣ ଏଟା ପ୍ଲୁରାଲ ଥିଲେ ବି ଦେମ୍ ଏଟା ଏକ ବଚନ ସିଙ୍ଗୁଲାର ହେଇଯିବ।
ବୁଝିହେଉଛି? କିନ୍ତୁ none of the students, students ମାନେ କେହି ନୁହେଁ, କେହି ନୁହେଁ, ନନ୍ ଅଫ୍ ଲାଗିଲା। ଏ କେସ୍ରେ ମଧ୍ୟ ଏଠି ସିଙ୍ଗୁଲାର ଭର୍ବ ଫର୍ମ ହେଲା, ହାଜ୍ ବ୍ୟବହାର କରାଗଲା। ଗୋଟେ ମନ ଦେଇକି ବୁଝିବ ଏବଂ ଆଉ ଥରେ ପଢ଼ି ସାରିଲା ପରେ ଆଉ ଥରେ ଦେଖିନେବ। ନେକ୍ସଟ ଯିବା। ଯଦି ଇଚ୍ ଅଫ୍, ୱାନ୍ ଅଫ୍ ଏଇଭଳିଆ ଶବ୍ଦ ବି ଥାଏ, ଫ୍ରେଜ୍ ଥାଏ, ଏମାନେ ବି ସିଙ୍ଗୁଲାର ଭର୍ବ ଫର୍ମ ନିଅନ୍ତି। ଇଚ୍ ଅଫ୍ ମାନେ ପ୍ରତ୍ୟେକ। Each of the students was given a prize. ପ୍ରତ୍ୟେକ ପିଲାକୁ ଗୋଟେ ଗୋଟେ ପ୍ରାଇଜ୍ ଦିଆଗଲା। ଏଠି ଇଣ୍ଡିଭିଜୁଆଲ କଥା କହୁଛି, ଯଦିଓ ଷ୍ଟୁଡେଣ୍ଟସ୍ ବହୁବଚନ ଅଛି, କିନ୍ତୁ ଏଠି ଇଣ୍ଡିଭିଜୁଆଲ କଥା କହୁଛି। ଇଚ୍ ଅଫ୍ ଲଗେଇଦେଲା, ଏଟା ଇଣ୍ଡିଭିଜୁଆଲ ହେଇଗଲା, ଜଣକୁ ବୁଝିହେଲା। ତେଣୁକରି ଏଠି ଦେଖ ବି ଭର୍ବ ଲାଗିଛି ଏବଂ ସିଙ୍ଗୁଲାର ପାଇଁ ଏଠି ୱାଜ୍ ଲାଗିଛି। ଯଦି ପ୍ଲୁରାଲ ହେଇଥାନ୍ତା ଷ୍ଟୁଡେଣ୍ଟସ୍ ପାଖରେ, ତମେ ଜାଣିଛ ଷ୍ଟୁଡେଣ୍ଟସ୍ ପାଖରେ ଜେନେରାଲି ୱେୟାର ଲାଗିଥାନ୍ତା। ଯଦି ଇଚ୍ ଅଫ୍ ଫ୍ରେଜ୍ଟା ଲାଗିଲା, ପ୍ରତ୍ୟେକକୁ ବୁଝିହେଲା, ଇଣ୍ଡିଭିଜୁଆଲକୁ ବୁଝିହେଲା, ତ ୱେୟାର ନ ଲାଗିକି ଏଠି କ'ଣ ଲାଗିଛି? ୱାଜ୍ ଲାଗିଛି। ଠିକ୍ ସେମିତି one of the girls was able to answer the questions correctly. ଝିଅମାନଙ୍କ ଭିତରୁ ଜଣେ କ୍ୱେଶ୍ଚନର ସଠିକ ଉତ୍ତର ଦେଇପାରିଲା। ତ ଗାର୍ଲସ ଦେଖ ଏଠି ପ୍ଲୁରାଲ ଅଛି, କିନ୍ତୁ ଆ ସହିତ ଆମର କିଛି ଯାଏ ଆସେ ନାହିଁ। ଆମେ ଦେଖିବା ୱାନ୍ ଅଫ୍, ଜଣେ। ଯେହେତୁ ୱାନ୍ ଅଫ୍ ଲାଗିଗଲା, ତେଣୁକରି ଏଟା ବି ସିଙ୍ଗୁଲାର ଭର୍ବ ଫର୍ମ ୟୁଜ୍ କରାଯିବ ଏବଂ ବି ଭର୍ବଟା ଏଠି ଲାଗିଛି ଦେଖ ୱାଜ୍। ନର୍ମାଲି ଏଟା ୱାଜ୍ଟା ସିଙ୍ଗୁଲାର ଭର୍ବ ଫର୍ମ, ଓକେ। ଯଦି ଗାର୍ଲସ, ଖାଲି ଗାର୍ଲସ ଥାନ୍ତା, ଦ ଗାର୍ଲସ, ୱାନ୍ ଅଫ୍ଟା ଯଦି ନଥାନ୍ତା, ଖାଲି ଦ ଗାର୍ଲସ, ୱେୟାର ଲାଗିଥାନ୍ତା। କିନ୍ତୁ ୱାନ୍ ଅଫ୍ ଲାଗିଲା ମାନେ ଏଟା ସିଙ୍ଗୁଲାର ହେଇଗଲା, ୱାଜ୍ ଲାଗିଲା। କ୍ଲିୟର? ଆଗେଇବା। If no or some is followed by a singular noun, it takes singular verb. If it is followed by a plural noun, it takes a plural verb. ଏଇ ଦୁଇଟା ଶବ୍ଦକୁ ମନେ ରଖ। ଯଦି ନୋ ଲାଗିଥିବ କିମ୍ବା ସମ୍ ଲାଗିଥିବ, ଯଦି ନୋ ଲାଗିଥିବ କିମ୍ବା ସମ୍ ଲାଗିଥିବ, ତାପରେ ଯଦି ସିଙ୍ଗୁଲାର ଭର୍ବ ଅଛି, ସିଙ୍ଗୁଲାର ସବଜେକ୍ଟ ଅଛି, ଭର୍ବଟା ସିଙ୍ଗୁଲାର ଭର୍ବ ଫର୍ମ ଲାଗିବ। ଯଦି ପ୍ଲୁରାଲ ଅଛି, ପ୍ଲୁରାଲ ଭର୍ବ ଫର୍ମ ଲାଗିବ। ଦେଖ ଏ ଉଦାହରଣ ଦେଖ, No child has done his homework. କେହି ପିଲା ହୋମୱାର୍କ କରିନାହିଁ। ତ ଚାଇଲ୍ଡ ହେଲେ ସିଙ୍ଗୁଲାର, ତା ପାଇଁ ସିଙ୍ଗୁଲାର ଭର୍ବ ଲାଗିଲା ହାଜ୍। କିନ୍ତୁ ନୋ ଚିଲଡ୍ରେନ୍, କେହି ପିଲାମାନେ, ଚିଲଡ୍ରେନ୍ ପ୍ଲୁରାଲ, ତା ପାଇଁ ପ୍ଲୁରାଲ ଭର୍ବ ଫର୍ମ ଲାଗିଲା have. ଠିକ ଅଛି। ସେମିତି some water is left in the pot. ପାତ୍ରରେ କିଛି ପାଣି ରହିଯାଇଛି, ସମ୍। ତ ତମେ ଜାଣିଛ ୱାଟରଟା ହେଲା ଅନକାଉଣ୍ଟେବଲ୍, ତ କିଛି ପାଣିଟା ବି ଅନକାଉଣ୍ଟେବଲ୍, ତେଣୁକରି ଏଇଟା କ'ଣ ହେଇଗଲା? ସିଙ୍ଗୁଲାର ହେଇଗଲା। ସିଙ୍ଗୁଲାର ପାଇଁ ଏଠି ଭର୍ବ ଲାଗିଲା ଇଜ୍। କିନ୍ତୁ ସମ୍ ଗାର୍ଲସ, କିଛି ବାଳିକା, ଝିଅ ପିଲା, ତ ଗାର୍ଲସ ହେଲା ପ୍ଲୁରାଲ, କିଛି ଗାର୍ଲସ ସି ବି ପ୍ଲୁରାଲ। କିଛି ଗାର୍ଲସ ମାନେ ତ ଜଣେ ନୁହେଁ ନା, ଦୁଇ ଜଣ, ପାଞ୍ଚ ଜଣ, 10 ଜଣ, ତ ପ୍ଲୁରାଲ ହେଇଗଲା। ସେଥିପାଇଁ ଦେଖ have verb କ'ଣ ଲାଗିଛି ନା ଏଠି have ବ୍ୟବହାର କରାଯାଇଛି। ଠିକ ଅଛି, ଆଗେଇବା। When and connect two titles or designation of the same person, the verb is singular. If the person referred to are different, the verb is plural. ଏଇ ପଏଣ୍ଟଟା ଭଲସେ ବୁଝ। ବେଳେବେଳେ ଦେଖିବ ଦି ଜଣ ଲୋକ ସେମ୍ ଡେଜିଗ୍ନେସନ୍ ହେଇଥିବେ। ମନେକର ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ତୁମର ହେଡ଼ମାଷ୍ଟର ମନେକର ତୁମ ଇଂଲିଶ ପଢ଼ାନ୍ତି। ତୁମ ହେଡ଼ମାଷ୍ଟର ଯିଏ, ତୁମ ଇଂଲିଶ ଟିଚର ବି ସିଏ। ତ ସେ କ୍ଷେତ୍ରରେ ଆମକୁ କହିବା ଯେ our headmaster and English teacher, our headmaster and English teacher has not come to school today. ଦେଖ, ଲକ୍ଷ୍ୟ କର, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି। Our headmaster and English teacher has not come to school today. ଟିକେ ଲକ୍ଷ୍ୟ କର, ଏଠି ଆମର ହେଡ଼ମାଷ୍ଟର, ମନେକର ହେଡ଼ମାଷ୍ଟର ବି ଯିଏ, ଇଂଲିଶ ଟିଚର ବି ସିଏ, ତ ଦି ଜଣ ହେଉଛି ସେମ୍ ଲୋକ, ହେଡ଼ମାଷ୍ଟର ଯିଏ, ଇଂଲିଶ ଟିଚର ସିଏ, ସେଠି ଲାଗିଲା ହାଜ୍। ବୁଝିହେଲା? କିନ୍ତୁ ସପୋଜ ଏଠି ଥାନ୍ତା ତମର math teacher, headmaster and the math teacher, ଏଠି ହାଭ୍ ହେଇଯାଇଥାନ୍ତା। ବୁଝି ହେଉଛି? The Vice President of India and Chairman of Rajya Sabha. ତୁ ଜାଣିଛ ଚେୟାରମ୍ୟାନ୍, ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ରାଜ୍ୟସଭାର କିଏ ଅଧ୍ୟକ୍ଷତା କରନ୍ତି ନା ଭାରତର ଉପରାଷ୍ଟ୍ରପତି, the Vice President of India. ଭାରତର ଭାଇସ୍ ପ୍ରେସିଡେଣ୍ଟ ଯିଏ, ରାଜ୍ୟସଭାର ଚେୟାରମ୍ୟାନ୍ ବି ସିଏ। ଦୁଇ ଜଣ ସେମ୍ ଲୋକକୁ ବୁଝେଇଲା, ତେଣୁକରି ଏଇଟା ସିଙ୍ଗୁଲାର ହେଇଗଲା। ଜଣେ ଲୋକକୁ ବୁଝେଇଲା, ସିଙ୍ଗୁଲାର ହେଇଗଲା, ହାଜ୍ ଲାଗିଲା। ବୁଝିହେଉଛି? କିନ୍ତୁ ଏଇ ବାକ୍ୟଟା ଲକ୍ଷ୍ୟ କର, the Vice President of India and the Chancellor of the university, ଅଲଗା ଅଲଗା ଲୋକ। ଭାଇସ୍ ପ୍ରେସିଡେଣ୍ଟ ଅଲଗା ଲୋକ, ୟୁନିଭର୍ସିଟି ଚାନ୍ସେଲର ବି ଅଲଗା ଲୋକ। Were invited to the convocation, convocation invite କରାଯାଇଥିଲା, ଦୁଇ ଜଣ ଲୋକ ବୁଝେଇଲା, ତ ୱେୟାର ଲାଗିଲା, ବହୁବଚନ ହେଲା। ତ କନଫ୍ୟୁଜ ହେବନି। ଦେଖିବ, ଯଦି ଏଠି ଦି ଲାଗିଛି, ଏଠି ବି ଦି ଲାଗିଛି, ଏଠି ବି ଦି ଲାଗିଛି, ହେଲା? ଏଠି ବି ଦି ଲାଗିଛି, ଏଠି ବି ଦି ଲାଗିଛି, ଠିକ ଅଛି? ତ ଦି ଲାଗିଛି ମାନେ ଏ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଲୋକ। ଇଏ ବି ଦି ଲାଗିଛି ମାନେ ଇଏ ବି, ସରି ସରି, ଏଇଟା ଦ ଚାନ୍ସେଲର, ଏ ଦି ଦ ଚାନ୍ସେଲର। ଏଠି ଦି ଲାଗିଛି ମାନେ ଚାନ୍ସେଲର ଅଫ୍ the university ନିର୍ଦ୍ଦିଷ୍ଟ ଅଲଗା ଲୋକ, ଇଏ ବି ଅଲଗା ଲୋକ। ଟିକେ ଏଇ ଦିକୁ ଲକ୍ଷ୍ୟ କରିବ। ଯଦି ସେମ୍ ଲୋକ ଥିବେ, ସେକେଣ୍ଡଟା ଦି ଲାଗିବ ନାହିଁ। The Vice President of India and the ଆଉ ଲାଗିଲା ନାହିଁ, ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା, ସେମ୍ ଲୋକ ବୁଝେଇଲା। ଅଲଗା ଲୋକ ବୁଝେଇଲା, ଏଠି ବି ଦି ଲାଗିଲା, ଏଠି ବି ଦି ଲାଗିଲା। ଓକେ, ତ ଏ ଦୁଇ ଜଣ ଅଲଗା ଅଲଗା ଲୋକ ହେଇଥିବାରୁ ଏଠି କ'ଣ ଲାଗିଲା? ପ୍ଲୁରାଲ ଭର୍ବ ଫର୍ମ ୱେୟାର ବ୍ୟବହାର କରାଗଲା। କ୍ଲିୟର? ଆଗେଇବା। If the subject begins with fraction, ଯଦି ସବଜେକ୍ଟର ଫ୍ରାକ୍ସନ୍ ଭଗ୍ନାଂଶ ହେଇଥିବ, ତେଣୁକରି ନାଉନ୍କୁ ଦେଖିବ, ନାଉନ୍ ଅନୁସାରେ ତୁମର କ'ଣ ହେବ ନା ଭର୍ବ ଲାଗିବ। Two thirds of the acid, ଏସିଡ୍ର ଦୁଇ ତୃତୀୟାଂଶ। ତମେ ଜାଣିଛ ଏସିଡ୍ଟା ଅନକାଉଣ୍ଟେବଲ୍। ତେଣୁ ଏସିଡ୍ଟା ଅନକାଉଣ୍ଟେବଲ୍ ମାନେ ତାର ତିନି ଭାଗରୁ ଆମେ ଦୁଇ ଭାଗ ନେବା, ସିଏ ବି କ'ଣ ହେବ? ଅନକାଉଣ୍ଟେବଲ୍ ହେବ ନା। ତ ଅନକାଉଣ୍ଟେବଲ୍ ହେଲେ ଏଠି ହାଜ୍ ଲାଗିଲା, ହାଜ୍ ଏଭାପୋରେଟେଡ୍, ବାଷ୍ପୀଭୂତ ହେଇଯାଇଛି। କି two third of the apples, ଆପଲ୍ର ଦୁଇ ତୃତୀୟାଂଶ। ଆପଲ୍ ହେଲା ତୁମର କାଉଣ୍ଟେବଲ୍ ନାଉନ୍। ମନେକର ତୁମର 30ଟା ଆପଲ୍ ଅଛି, ତା ଦୁଇ ତୃତୀୟାଂଶ ମାନେ 20ଟା ଆପଲ୍ ହେବ। ତ 20ଟା ଆପଲ୍ଟା କାଉଣ୍ଟେବଲ୍ ହେବ ନା ନାହିଁ? ବହୁବଚନ ହେବ ନା ନାହିଁ? ଯେହେତୁ ଆପଲ୍ଟା କାଉଣ୍ଟେବଲ୍, ତାର ଟୁ ଥାର୍ଡ଼ ବି କାଉଣ୍ଟେବଲ୍। ଆପଲ୍ଟା ପ୍ଲୁରାଲ୍ ଅଛି, ତେଣୁ ଟୁ ଥାର୍ଡ଼ ପ୍ଲୁରାଲ୍ ହେବ ଏବଂ ସେଥିପାଇଁ ଭର୍ବ କ'ଣ ଲାଗିଲା? ଆର୍ ଲାଗିଲା। ସେମିତି two third of the water, ଜଳର ଦୁଇ ତୃତୀୟାଂଶ, ୱାଟରଟା ଅନକାଉଣ୍ଟେବଲ୍ ସିଙ୍ଗୁଲାର, ତ ଏଠି ସିଙ୍ଗୁଲାର ଭର୍ବ ଲାଗିବ। Two third of the students, ପିଲାମାନଙ୍କର ଦୁଇ ତୃତୀୟାଂଶ, କି one fourth of the students, ଆମ ପିଲାମାନଙ୍କର ଏକ ଚତୁର୍ଥାଂଶ ଆଜି ଆବସେଣ୍ଟ ଅଛନ୍ତି। ତ ଏକ ଚତୁର୍ଥାଂଶ ପିଲାମାନେ ଯେତିକି ପିଲା ଅଛନ୍ତି ଚାରି ଭାଗରୁ ଭାଗେ ନେଲେ ଏଇଟା ବହୁବଚନ ହେବ ନା ନାହିଁ? ତେଣୁ ସବୁବେଳେ ପ୍ଲୁରାଲ ଯଦି ହେବ ସେଠି କ'ଣ ଲାଗିବ? ପ୍ଲୁରାଲ ଭର୍ବ ଫର୍ମ ଲାଗିବ। ବୁଝିହେଉଛି? ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଆଡ଼୍ କରିଦେଉଛି ମୁଁ। One third of the students has come to school today. ଲକ୍ଷ୍ୟ କର, one third of students has come to school. ଆଜି ସ୍କୁଲକୁ ଏକ ତୃତୀୟାଂଶ ପିଲା ଆସନ୍ତି, ମାନେ ତିନି ଭାଗରୁ ଭାଗେ ପିଲା ଆସନ୍ତି। ତ ତିନି ଭାଗରୁ ଭାଗେ ପିଲା ନିହାତି କାଉଣ୍ଟେବଲ୍ ଏବଂ ପ୍ଲୁରାଲ ହେଲା। ସରି, ଭୁଲ କରିଦେଲି ଏଠି, ଟିକେ ଲକ୍ଷ୍ୟ ରଖ, ହାଫ୍ ହେବ। One third of the students, ପିଲାମାନଙ୍କ ଭିତରୁ ଏକ ତୃତୀୟାଂଶ, ତ ତିନି ଭାଗ ଭାଗ ହେଲେ ବି ବହୁବଚନ ହେବ, ହାଫ୍ ଲାଗିଲା, ହେଲା। ତ ଯଦି ସେମ୍ କେସ୍ରେ one third of the water ଥାନ୍ତା, ଜଳର ଏକ ତୃତୀୟାଂଶ, ତ ଜଳଟା ଅନକାଉଣ୍ଟେବଲ୍, ଏକ ବଚନ, ତ ଏଠି ଏକ ବଚନ ଲାଗିଥାନ୍ତା। ଠିକ୍ ଅଛି, ଆଗେଇବା। If the subject begins with a good deal of, a great deal of, a lot of, plenty of, most of, some of, the verb agrees with the noun that follows such phrases. ତ ଯଦି ଏଇଭଳିଆ ଫ୍ରେଜ୍ ଲାଗିଥିବ, a good deal of, a great deal of, a lot of, plenty of, ତାହେଲେ ଯେଉଁ ସବଜେକ୍ଟ କୁ ଫଲୋ କରୁଥିବା ସବଜେକ୍ଟ ଯାହା ଥିବ ତା ଅନୁସାରେ ଭଲ ଲାଗିବ। A lot of people, people ହେଲା ବହୁବଚନ, ୱେୟାର ଲାଗିଲା। A lot of money, money ହେଉଛି ଅନକାଉଣ୍ଟେବଲ୍, ଏକ ବଚନ, ୱାଜ୍ ଲାଗିଲା। ସମ୍ ଅଫ୍ the students, ପିଲାମାନେ ବହୁବଚନ, ୱେର୍ ଲାଗିଲା। ସମ୍ ଦ ମ୍ୟୁଜିକ୍, ମ୍ୟୁଜିକ୍ଟା ଅନକାଉଣ୍ଟେବଲ୍ ସିଙ୍ଗୁଲାର, ୱାଜ୍ ଲାଗିଲା। ଠିକ୍ ଅଛି। ବର୍ତ୍ତମାନ phrases beginning with a congregation of, a crowd of, a flock of, a group of, a herd of and a regiment of usually take a singular verb. ତ ଏଗୁଡ଼ା ସବୁ ଆମକୁ ଲାଗେ ବହୁବଚନ ଭଳିଆ।
ଏ କ୍ରାଉଡ୍ ଅଫ୍, ଦଳେ, ଏ କ୍ରାଉଡ୍ ଅଫ୍ ପିପଲ୍, ଦଳେ ଲୋକ। Okay, a regiment of soldiers, ସୈନିକମାନଙ୍କ regiment. କିନ୍ତୁ ବହୁତ ସୈନିକକୁ ନେଇ ଗୋଟେ ରେଜିମେଣ୍ଟ ହୁଏ, କିନ୍ତୁ ହୋଲ୍କୁ ଆମେ ଗୋଟେ ସିଙ୍ଗଲ ୟୁନିଟ୍ ବୋଲି ଧରନ୍ତି। ବୁଝିହେଉଛି? ତ ସିଙ୍ଗଲ ୟୁନିଟ୍ ବୋଲି ଧରୁଥିବାରୁ ଇଏ ବି ସବୁବେଳେ ସିଙ୍ଗୁଲାର ହେବ। ମନେ ରଖ, a crowd of people was shouting slogans. A herd of elephants was seen in the jungle. Elephants ବହୁବଚନ, କିନ୍ତୁ ଏ ହେଡ୍ ଲାଗିଗଲା, ଏଟା ଏକ ବଚନ ହେଇଗଲା, ୱାଜ୍। ପିପୁଲ ବହୁବଚନ, କିନ୍ତୁ କ୍ରାଉଡ୍ ଅଫ୍ ଲାଗିଗଲା, ସିଙ୍ଗୁଲାର ହେଇଗଲା। ଠିକ ଅଛି। ଏ ଗ୍ରୁପ୍ ଅଫ୍ ସ୍ମଗଲର୍ସ, ସ୍ମଗଲର ମାନଙ୍କର ଗୋଟେ ଗ୍ରୁପ୍, ସ୍ମଗଲର ବହୁବଚନ, କିନ୍ତୁ ଏ ଗ୍ରୁପ୍ ଲାଗିଗଲା, ଏକ ବଚନ ହେଇଗଲା। କ୍ଲିୟର? ସେମିତି a number of followed by a plural noun takes a plural verb, but the number of is in similar situation takes a singular verb. ଟିକେ ଭଲସେ ବୁଝ। ଏ ନମ୍ବର ଅଫ୍ ଆଉ ଦି ନମ୍ବର ଅଫ୍, ଏଇଟା ବହୁତ ସମୟରେ କମ୍ପିଟେଟିଭରେ ପଡ଼େ, ପରୀକ୍ଷାରେ ପଡ଼େ। ଏ ନମ୍ବର ଅଫ୍ ଆଉ ଏଠି ଦେଲା ଦି ନମ୍ବର ଅଫ୍, ଆ ଭିତରେ ତଫାତ୍ କ'ଣ? ଆ ଭିତରେ ତଫାତ୍ କ'ଣ ଟିକେ ଆମେ ବୁଝିବା। ହେଲା, ଏ ନମ୍ବର ଅଫ୍ ମାନେ ବହୁ ସଂଖ୍ୟାରେ, ଦ ନମ୍ବର ଅଫ୍ ମାନେ ସଂଖ୍ୟା। The number of students in our school, ଆମ ସ୍କୁଲରେ ପିଲାମାନଙ୍କର ସଂଖ୍ୟା। The number of elephants in Chandaka forest, Chandaka ଫରେଷ୍ଟରେ ହାତୀ ସଂଖ୍ୟା। ଏଠି ଦ ନମ୍ବର ଅଫ୍ କଲା ମାନେ ସଂଖ୍ୟାଟାକୁ ବୁଝାଉଛି। The number of students in our school is 50, ଆମ ସ୍କୁଲରେ ପିଲା ସଂଖ୍ୟା 50, ତ ସଂଖ୍ୟାଟାକୁ ବୁଝେଇଲା। ତେଣୁ ଦ ନମ୍ବର ଅଫ୍ ଯେଉଁଠି ଲାଗିଥିବ ସେଠି ସବୁବେଳେ ସିଙ୍ଗୁଲାର ହେବ। କ୍ଲିୟର? କିନ୍ତୁ ଏ ନମ୍ବର ଅଫ୍ ମାନେ ବହୁ ସଂଖ୍ୟାରେ। A number of students have affected with viral fever, ବହୁ ସଂଖ୍ୟାରେ ପିଲା ଭାଇରାଲ ଫିଭରରେ ଆଫେକ୍ଟ ହେଇଛନ୍ତି। ତ ଏ ନମ୍ବର ଅଫ୍ ଲାଗିଲା ମାନେ ବହୁ ସଂଖ୍ୟାରେ ବୁଝେଇଲା, ତେଣୁକରି ଏଇଟା ବହୁ ବଚନ ହେବ। କିନ୍ତୁ ଦ ନମ୍ବର ଅଫ୍ ମାନେ ସଂଖ୍ୟାକୁ ବୁଝେଇଲା, ସେଟା ଏକ ବଚନ ହେବ। ଏକ୍ଜାମ୍ପଲ ଦେଇଛି ଦେଖ, a number of children are suffering from cold, ବହୁ ସଂଖ୍ୟାରେ ପିଲାମାନେ ଥଣ୍ଡାରେ ସଫର ହେଇଛନ୍ତି। ତ ବହୁ ସଂଖ୍ୟାରେ ପିଲାମାନେ, ଏ ନମ୍ବର ଅଫ୍ ବହୁ ବଚନ ଲାଗିଲା, ଆର୍ ଲାଗିଲା। କିନ୍ତୁ number of sick children is increasing, ଅସୁସ୍ଥ ପିଲାଙ୍କ ସଂଖ୍ୟା ବଢ଼ୁଛି। ତ କ'ଣ ବଢ଼ୁଛି? ସଂଖ୍ୟା ବଢ଼ୁଛି। ଦ ନମ୍ବର, ଏଠି ସବଜେକ୍ଟ ହେଲା ଦ ନମ୍ବର। ଓକେ, ତେଣୁକରି ଏଠି କ'ଣ ହେଲା? ସିଙ୍ଗୁଲାର ଭର୍ବ is ହେଲା। ମନେ ରଖିବ, ଏ ନମ୍ବର ହେଲେ ପ୍ଲୁରାଲ, ଦି ନମ୍ବର ଅଫ୍ ହେଲେ ସିଙ୍ଗୁଲାର। ଆଗେଇବା। କେତେଟା ସବଜେକ୍ଟ ଅଛି ଯେମିତିକି statistics, mathematics, physics, economics, news, measles, mumps, advice, information, jewellery, scenery, ଗୋଟେ ସବୁ ଅନକାଉଣ୍ଟେବୁଲ୍ ନାଉନ୍ସ। ଷ୍ଟାଟିଷ୍ଟିକ୍ସ ଗୋଟେ ବିଷୟକୁ ବୁଝେଇଲା, ପରିସଂଖ୍ୟାନ। ମ୍ୟାଥମେଟିକ୍ସ ଗୋଟେ ବିଷୟକୁ ବୁଝେଇଲା, ଫିଜିକ୍ସ ଗୋଟେ ବିଷୟକୁ ବୁଝେଇଲା, ଇକୋନୋମିକ୍ସ ଗୋଟେ ବିଷୟକୁ ବୁଝେଇଲା। ଯଦିଓ ଲାଷ୍ଟ କେସ୍ ଅଛି, ଆମେ ଜେନେରାଲି କ'ଣ କୁହନ୍ତି ଯେ ଲାଷ୍ଟ କେସ୍ ଅଛି ମାନେ ଏଇଟା ଆମକୁ ଲାଗେ ଯେମିତି plural. Boy singular, boys plural, elephant singular, elephants plural. କିନ୍ତୁ ଏଠି ଇକୋନୋମିକ୍ସ ଅଛି, ଲାଷ୍ଟ କେସ୍ ଅଛି, ତମେ ଭାବିବନି ଏଇଟା ପ୍ଲୁରାଲ। ନାହିଁ, ଏଇଟା ଗୋଟେ ସବଜେକ୍ଟକୁ ବୁଝାଉଛି। ସେମିତି ନ୍ୟୁଜ୍, ମିସେଲ୍ସ, ରୋଗ, ମିଳିମିଳା। ହଁ, ତ ତେଣୁକରି ଏଗୁଡ଼ା ସବୁ ଲାଷ୍ଟ ଏସ୍ ଥିଲେ ବି ଏଗୁଡ଼ା ଗୋଟେ ଗୋଟେ ପୁସ୍ତକ କିମ୍ବା ଗୋଟେ ରୋଗକୁ ବୁଝାଉଛି, ତେଣୁକରି ଏଇଟା ସବୁବେଳେ ସିଙ୍ଗୁଲାର ହିଁ ହେବ। Physics is my favourite subject, physics ମୋର favourite subject. Measles is an infectious disease, measles ହେଉଛି ଗୋଟେ ଇନଫେକ୍ସିୟସ୍ ଡିଜିଜ୍। ଓକେ, ତେଣୁକରି ଇଜ୍ ଲାଗିଲା, ଏଇଟା ସିଙ୍ଗୁଲାର। ଠିକ୍ ଅଛି। The news was bad, ନ୍ୟୁଜ୍ଟା ବହୁତ ଖରାପ ଥିଲା। ତ ନ୍ୟୁଜ୍ ଏସ୍ ଲାଗିଥିଲେ ବି ଏଇଟା ପ୍ଲୁରାଲ ନା ସିଙ୍ଗୁଲାର ଅଛି ଏବଂ ସିଙ୍ଗୁଲାର ଭର୍ବ ଫର୍ମ ୱାଜ୍ ଲାଗିଲା। No information is available now, ବର୍ତ୍ତମାନ କୌଣସି ଇନଫର୍ମେସନ୍ ଆଭେଲେବୁଲ୍ ନାହିଁ। ତ ଇନଫର୍ମେସନ୍ ସୂଚନା ବି ସିଙ୍ଗୁଲାର, ତା ପାଇଁ ଇଜ୍ ଲାଗିଲା। ଏତିକିରେ ଆମର ସେକେଣ୍ଡ ପାର୍ଟଟା ସରିଯାଉଛି। ଟିକେ ହୁଏତ ଲେଙ୍ଗଦି ହେଇପାରେ ଏଇଟା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କମ୍ପିଟେଟିଭ୍ ପାଇଁ, ପଢ଼ିବ ଭଲସେ। ବର୍ତ୍ତମାନ ପ୍ରାକ୍ଟିସ୍ କରିବା। Either of the boys dash won a medal. ବାଳକମାନଙ୍କ ଭିତରୁ ଉଭୟ ବାଳକମାନଙ୍କୁ ପ୍ରତ୍ୟେକ ଗୋଟେ ମେଡାଲ ଜିତିଛି। ଜିତିଛି, ଏଇଟା ଓନ୍ ଦେଖ ଥାର୍ଡ ଫର୍ମ ଅଛି, ନିଶ୍ଚିତ ଭାବରେ ଏଠି have verb ଲାଗିବ। କୁହ, have verb କ'ଣ ଲାଗିବ? ସିଙ୍ଗୁଲାର ହେଇଗଲା, ଆଇଦର ଅଫ୍ ଲାଗିବ ସିଙ୍ଗୁଲାର। ତେଣୁ ଏଠି ଆନ୍ସର କ'ଣ ହେବ ନା ହାଜ୍ ହେବ। କ'ଣ ହେବ? ହାଜ୍ ହେବ। ବୁଝିପାରୁଛ ସମସ୍ତେ? ଆନ୍ସର ହେବ ହାଜ୍। ଠିକ ଅଛି। ୱାନ୍ ଅଫ୍ his friends, ସେମିତି ସାଙ୍ଗମାନେ ଜଣେ, dash able to speak English fluently, English fluently କହିବା ପାଇଁ ସକ୍ଷମ ହୁଏ। ତ ଏଠି ବି ଭର୍ବ ଲାଗିବ। କ'ଣ ହେବ କହିଚାଲ? ଆନ୍ସର କ'ଣ ହେବ? ବି ଭର୍ବ, ଜଣେ ଅଛି, ସିଙ୍ଗୁଲାର, ୱାନ୍ ଅଫ୍ ଲାଗିଛି, ତ ଇଜ୍ ହେବ। ଠିକ ଅଛି। ସେମିତି some honey dash left in the pot. Some honey, ମୁଁ କହିଥିଲି ସମ୍ ଲାଗିଥିବ ଯଦି ଏଇଟା ବହୁ ବଚନ ଥିଲେ ବହୁ ବଚନ ହେବ, ଏକ ବଚନ ଥିଲେ ଏକ ବଚନ ହେବ। ହନିଟା ଅନକାଉଣ୍ଟେବଲ୍ ନାଉନ୍, ଏକ ବଚନ, ସିଙ୍ଗୁଲାର, ତେଣୁକରି ସମ୍ ହନି ବି ସିଙ୍ଗୁଲାର ହେବ, ଏକ ବଚନ ହେବ। ହେଲା, ତ ଆନ୍ସର କ'ଣ ହେବ? ହାଜ୍ ଲେଫ୍ଟ। ହାଜ୍ ହେବ answer. The governor and chancellor of the university dash will invited to this function. The governor ଏବଂ ୟୁନିଭର୍ସିଟିର ଚାନ୍ସେଲର, ମନେ ରଖ ରାଜ୍ୟର ଗଭର୍ଣ୍ଣର ହେଉଛନ୍ତି ୟୁନିଭର୍ସିଟି ମାନଙ୍କର କୁଳପତି, କୁଳାଧିପତି, ଚାନ୍ସେଲର। ଓକେ, ତେଣୁକରି ଗଭର୍ଣ୍ଣର ଯିଏ ଚାନ୍ସେଲର ବି ସିଏ। ତ ଜଣେ ଲୋକକୁ ବୁଝେଇଲା, ଜଣେ ଲୋକକୁ ଯେହେତୁ ବୁଝେଇଲା, ଏଠି ତୁମର ଆନ୍ସର କ'ଣ ଆସିବ ନା ହାଜ୍ ଆସିଛନ୍ତି, have verb ବ୍ୟବହାର କରାଯିବ, ଏକ ବଚନରେ ହାଜ୍ ଲାଗିବ। 3/4 of the crops, ଶସ୍ୟର ତିନି ଚତୁର୍ଥାଂଶ। ଆଚ୍ଛା, କହିଥିଲି ଲାଷ୍ଟ ବୁଝିଥିଲେ ଏଟା, ଶସ୍ୟର ତିନି ଚତୁର୍ଥାଂଶ। ଶସ୍ୟଟା ହେଲା କାଉଣ୍ଟେବଲ୍, ଅନକାଉଣ୍ଟେବଲ୍? ଅନକାଉଣ୍ଟେବଲ୍। ଓକେ, ତେଣୁକରି 3/4 ବି ଅନକାଉଣ୍ଟେବଲ୍। ଅନକାଉଣ୍ଟେବଲ୍ ମାନେ ସବୁବେଳେ କ'ଣ ହେବ? ସିଙ୍ଗୁଲାର ହେବ। ଯେହେତୁ ଡ୍ୟାମେଜ୍ ଅଛି, ଏଠି have verb ଲାଗିବ। ଓକେ, ତେଣୁକରି ତୁମର ଏଠି ଆନ୍ସର ହେଇଯିବ, ସରି, ଆନ୍ସର ହେଇଯିବ ହାଜ୍। ଯଦି ପ୍ଲୁରାଲ ହେଇଥାନ୍ତା have ହେଇଥାନ୍ତା। A great deal of money କହିଥିଲି, ମନିଟା ହେଲା କ'ଣ ସବୁବେଳେ, ଏଇଠି ଦେଖ ଏଇ ପଏଣ୍ଟଟା ଆଉ ଥରେ କହିଦେଉଛି। If the subject begins with a good deal of, great deal of, a lot of, plenty of, most of ଏଗୁଡ଼ା ଥିବ, ଭର୍ବଟା କାହା ସହିତ ଏଗ୍ରି କରିବ? ଯୋଉଟା ଫଲୋ କରୁଛି, ତାପରେ ଯୋଉଟା ଅଛି। ତ ଏଠି ଲକ୍ଷ୍ୟ କର, ଏଠି ହେଉଛି କ'ଣ ଅଛି? ଗ୍ରେଟ୍ ଡିଲ୍ ଅଫ୍ ମନି, ମନିଟା ହେଉଛି କ'ଣ? ଅନକାଉଣ୍ଟେବଲ୍, ସିଙ୍ଗୁଲାର ହେବ, ବୁଝିହେଲା? A great deal of money, ଅନେକ ଟଙ୍କା ଖର୍ଚ୍ଚ କରାଯାଇଥିଲା, ହେଲା, ବା ଖର୍ଚ୍ଚ ହୋଇଥିଲା ମାଆଙ୍କ ଟ୍ରିଟମେଣ୍ଟ ପାଇଁ। ଦେଖ, ଏଇଟା ପ୍ୟାସିଭ୍ ଷ୍ଟ୍ରକ୍ଚର ଅଛି, ଟିକେ ଆଗକୁ ଗଲେ ତ ପ୍ୟାସିଭ୍ ପଢ଼େଇ ଭଲସେ ବୁଝେଇବି, ହେଲା। ତ ଯେହେତୁ ଏଟା ପ୍ୟାସିଭ୍ ଷ୍ଟ୍ରକ୍ଚର ଅଛି, ଏଟା ବି ଭର୍ବ ହିଁ ଲାଗିବ, ହେଲା। ଏବଂ ବି ଭର୍ବର ଯେହେତୁ ଏଟା ସିଙ୍ଗୁଲାର ଅଛି, ଉତ୍ତର ହେବ ୱାଜ୍, ଉତ୍ତର ହେବ ୱାଜ୍, ୱାଜ୍ ସ୍ପେଣ୍ଡ, ଖର୍ଚ୍ଚ କରାଯାଇଥିଲା। ଠିକ୍ ଅଛି, ଆଗେଇବା। ଏ ହୋଲ୍ ରେଜିମେଣ୍ଟ ଅଫ୍, ଏଟା ତ ଅଲରେଡ଼ି କହିଛି, ହୋଲ୍ ରେଜିମେଣ୍ଟ ମାନେ ରେଜିମେଣ୍ଟ କଥା କହିଦେଲା ମାନେ ଗୋଟିଏକୁ ୟୁନିଟ୍ ଭାବରେ ହେଇଯିବ ଏବଂ ଏଟା ସିଙ୍ଗୁଲାର ହେବ, ତ ଆନ୍ସର ହେବ is working, ଗୋଟିଏ ହେଇଯିବ, ଆନ୍ସର ହେବ is working. ଠିକ୍ ଅଛି। The number of scholarship, the number ମାନେ ସଂଖ୍ୟା, ଏକ ବଚନ, ହେଲା। ଏଠି କ'ଣ ଲାଗିବ? ଇଜ୍ ହେବ, is increase, ବଢ଼ିଯାଇଛି। This it mumps, ରୋଗ କଥା କହିଲି, ତ ଏଟା ବି ସେମିତି, ରୋଗଟା ହେଉଛି ସିଙ୍ଗୁଲାର, ଲାଷ୍ଟକୁ ଏସ୍ ଲାଗିଥିଲେ ବି କିଛି ଯାଏ ଆସେ ନାହିଁ, ଆନ୍ସର ହେବ ଇଜ୍। ଠିକ୍ ଅଛି। Neither of those officers dash efficient, କହିଥିଲି ନାଇଦର ଅଫ୍ ଆଇଦର ଅଫ୍ ଲାଗିଥିଲେ ଏଇଟା ସବୁବେଳେ ସିଙ୍ଗୁଲାର ହିଁ ହେବ। ଓକେ, ତାର ଆନ୍ସର ହେବ is efficient. ଠିକ୍ ଅଛି, ଏତିକିରେ ତୁମର ଏ ସେକେଣ୍ଡ ପାର୍ଟଟା ସରିଗଲା। ଆଶା କରିବି ୟାକୁ ଟିକେ ଭଲ ଭାବରେ ପଢ଼ିବ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକି ଏ ଆଜିର କ୍ଲାସ୍ଟା ମୁଁ ଶେଷ କରୁଛି।